ମାନ୍ୟା, ମାନ୍ୟା, ଆରେ କୁଆଡ଼େ ପଳେଇଲା? ଏଇଠି ତ ଥିଲା। ଆଶ୍ଚର୍ଯ୍ୟ କଥା। ଆରେ ଭାଇ, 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 ଗୋଟେ ଝିଅଟେ ଏଇଠି ଥିଲା, ଦେଖିଛନ୍ତି କି?
କୋଉ ଝିଅ? ମୁଁ କାହାକୁ ଦେଖିନି।
ଆରେ ଆରେ ଭାଇ, ଆରେ କୁଆଡ଼େ ଗଲା? କୋଉଠି ଖୋଜିବି ଏଇନା ତାକୁ? ଭାଇ, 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 ଆରେ ଭାଇ, ଗୋଟେ ଝିଅକୁ ଏଠି ଦେଖିଲେ କି? ମୋ ଫ୍ରେଣ୍ଡ ସେ କୁଆଡ଼େ ଚାଲିଗଲା, ମୁଁ ପାଉନି।
ରାତିରେ କୋଉ ଝିଅ ତୋର ସାଙ୍ଗରେ ବୁଲୁଛ? ଆମକୁ କାହିଁକି ଝାମେଲା ପୁରଉଛ?
କୁଆଡ଼େ ଗଲା କେଜାଣି? ହଁ ମା, କହ।
ଉଦ୍ଭବ, ଆମେ ସବୁ ତମକୁ ଅପେକ୍ଷା କରିଛୁ। ଶୀଘ୍ର ଆସି ପହଞ୍ଚିଲେ ଆମେ ସାଙ୍ଗ ହେଇକିରି ଖାଇବା।
ହଁ ହଁ, ମୁଁ ଯାଉଛି। କ'ଣ କରିବି ଏବେ? ମାନ୍ୟା ବିନା ଘରକୁ ଗଲେ ମୋ ମାଆକୁ କି ଉତ୍ତର ଦେବି? ମାନ୍ୟା କୁଆଡ଼େ ଗଲା? ଆଶ୍ଚର୍ଯ୍ୟ ପ୍ରକାର ଝିଅ ସେ ଗୋଟେ, କୁଆଡ଼େ ଏମିତି ଚାଲିଗଲା ନ କହିକି। ନ ଯିବାଟା ବି ଘରକୁ ଏବେ ଠିକ୍ ହେବନି। ଆଚ୍ଛା, ମୁଁ ଘରକୁ ଯିବା ଭିତରେ ଯଦି ସେ ଆସିଯାଇଥିବ ଦେନ୍ it's okay, କିନ୍ତୁ ନ ଆସିଥିବ? ଏତେ ବଡ଼ ସହରରେ କୁଆଡ଼େ ଗଲା, କୋଉଠି ଖୋଜିବି ମୁଁ ତାକୁ? ସେ ତ ସହରରେ ବି ନୂଆ, କିଛି ଜାଣିନି ଏ ସହର ବାବଦରେ। ଏତେ କେୟାରଲେସ୍ ହେବାଟା ବି ଆଦୌ ଠିକ୍ ନୁହେଁ। ଆଶ୍ଚର୍ଯ୍ୟ ପ୍ରକାରର ଝିଅ ୟାର।
ସଞ୍ଜୀବ ବାବୁ, ଆସ, ଖାଇଦିଅ।
ନା, ମୁଁ ଖାଇବିନି, ମୋତେ ଭୋକ ନାହିଁ। ତା ଛଡ଼ା ଏ ତାବିଜଟା ସମ୍ପୂର୍ଣ୍ଣ ଭାବେ ତିଆରି କରିସାରିବା ମୋର ମୁଖ୍ୟ କାମ।
କ'ଣ ପାଇଁ ୟାକୁ ତିଆରି କରୁଛ?
ଗୁଞ୍ଜନକୁ ନେଇଦେବି। ଏ ତାବିଜଟା ଧାରଣ କଲେ ଅନ୍ତତଃ ସେ ନିରାପଦରେ ରହିବେ।
ତମକୁ ଗୋଟେ କଥା ପଚାରିବି, କହିବ?
ହଁ, ପଚାର ପଚାର।
ତମେ ଗୁଞ୍ଜନ ପାଇଁ ଏତେ ଚିନ୍ତା କରୁଛ କ'ଣ ପାଇଁ? ସତରେ ନିଜକୁ ତମେ ଏପର୍ଯ୍ୟନ୍ତ ଦୋଷୀ ବୋଲି ଭାବୁଛ?
ହଁ, ମୁଁ କିଛି ନ ବୁଝି ନ ବିଚାରି ଗୁଞ୍ଜନ ଉପରେ ଯେଉଁ ପ୍ରତିଶୋଧ ନେବା ପାଇଁ ଅପରାଧ କରିଥିଲି, ସେଥିପାଇଁ ମୁଁ ଆଜି ବି ଅନୁତାପ କରୁଛି।
ଯଦି ଗୁଞ୍ଜନ ପାଇଁ କିଛି କରିବା ପାଇଁ ଚାହୁଁଥାଅ, ତାହେଲେ ସାହାଯ୍ୟ କରିବା ପାଇଁ ଆଉ ଗୋଟେ ଉପାୟ ବି ଅଛି।
କ'ଣ? କି ଉପାୟ?
ଗୁଞ୍ଜନ ପୁଣି ଗୀତ ଗାଇବା ପାଇଁ ଚାହୁଁଛି। ତମ ବାପା ସଙ୍ଗୀତ ଦୁନିଆର ଜଣେ ଜଣାଶୁଣା ଲୋକ, ତେଣୁ ତମେ ଚାହିଁଲେ ଗୁଞ୍ଜନକୁ ସାହାଯ୍ୟ କରିପାର।
ନିଶ୍ଚୟ, ଏ ବିଷୟରେ ତ ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିପାରିବି। ଇଚ୍ଛାଧାରୀ ନାଗୁଣୀ ପୁଣି ଏଇ ରାସ୍ତାରେ? ଏଇ ରାସ୍ତା ତ ଯାଉଛି ରଞ୍ଜିତା ଆଡ଼କୁ। ମୋତେ ଯାଇ ଦେଖିବାକୁ ପଡ଼ିବ।
ରୁହ, ଆଜି ପୂର୍ଣ୍ଣିମା। ଆଜି ରାତି ହେଉଛି ନାଗ ନାଗୁଣୀଙ୍କର କାତି ଛଡ଼େଇବାର ସମୟ। ଏ ଅବସ୍ଥାରେ ସେମାନଙ୍କୁ ଦେଖିଲେ ପାପ ଲାଗେ। ସେ ନାଗକନ୍ୟା ହେଇଥିଲେ ବି ତମର ଯିବା ଉଚିତ ନୁହଁ।
ମା, ତମେ?
କି ଖବର ନାଗକନ୍ୟା? ଖୁସି କଲା ଭଳି କିଛି କୁହ।
ତମେ ଦୁହେଁ ବାହାରକୁ ଯା, ମୋ କାତି ଛଡ଼େଇବା ସମୟ ହେଇଗଲାଣି।
ଯଦି ଠିକ ସମୟରେ ନ କରେ ମୋ ନିଶ୍ୱାସ ବନ୍ଦ ହେଇଯିବ। ଯାଅ।
କିନ୍ତୁ ଖୁସି ଖବରଟା।
ଓହୋ, ପରେ କଥା ହବ, ଆଗ ବାହାରକୁ ଚାଲ, ଆସ।
ଆଚ୍ଛା, ଇଏ କାତି ଛଡ଼େଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼େ?
ହଁ, ଇଚ୍ଛାଧାରୀ ନାଗୁଣୀ ପାଇଁ ବେଶୀ କଷ୍ଟଦାୟକ, ବିଶେଷ କରି ନାଗକନ୍ୟା ଭଳି ପ୍ରଚଣ୍ଡ ବିଷଧାରୀ ନାଗୁଣୀ ପାଇଁ। ଖାଲି ତା ଜିଭ କି ଦାନ୍ତରେ ନୁହଁ, ତା ଚମଡ଼ାରେ ବି ପ୍ରଚୁର ବିଷ ଭରି ରହିଛି।
ବାବା, ବାବା, ଏବେ ତମେମାନେ ଆସିପାରିବ। ଶୁଣ, ଏ କାତିକୁ ସାଇତିକି ରଖିଥିବ, କାମରେ ଆସିପାରେ।
ହଁ, ସେ ଚିନ୍ତା କରନି, ମୁଁ ସାଇତିକି ରଖିଦେବି।
ଏବେ ମୋତେ ଯିବାକୁ ପଡ଼ିବ, ଆଉ ଡେରି କରିପାରିବିନି। ସେପଟେ ଉଦ୍ଭବ ଚିନ୍ତାରେ ପଡ଼ିଯିବ।
କିନ୍ତୁ କିଛି ଖବର?
ଓହୋ, ଗୁଞ୍ଜ ନାହିଁ, ମଣିଷ ଟିକେ ଶାନ୍ତିରେ ରହିଛି। ସବୁଥିରେ ଖାଲି ଆଗ ମାଡ଼ି ବସି ନିଜେ କରି ବସିବ, ଯେମିତି ଏ ଘରେ ଆମେ କେହି ନୁହଁ।
କିନ୍ତୁ ଶାଶୁମା, ତମେ କିଏ ସେଇଟା ତାକୁ ଏତେ ଦିନ ପରେ ତମେ ଜଣେଇଦେଲ। ଏଇଟା କିନ୍ତୁ ଟିକେ ଜଲ୍ଦି ହବାର ଥିଲା। ଯାହା ବି କୁହ, ଡେରିରେ ହଉ ପଛେ ଟିକେ ତ ଖୁସି ମିଳିଲା।
ସେଇ ଖୁସିରେ ତ ଆଜି ଉଦ୍ଭବ ପାଇଁ ଖାଇବା ବନେଇଛି।
ଆଜି କ'ଣ ହେଇଛି କି? ବାସ୍ନାରେ ଅଧା ପେଟ ପୁରିଗଲାଣି। ଆହା, ଓହୋ, ଆଉ ସମ୍ଭାଳି ହଉନି। ମୋ ପାଇଁ ଟିକେ ବାଢ଼ିଲୁ, ବାଢ଼ ବାଢ଼ ବାଢ଼।
ଟିକେ ରହିଯାଅ ଭାଇ, ଉଦ୍ଭବ ଆଉ ଆମ ପ୍ରିୟ ନାଗକନ୍ୟା ଆସିଯାଆନ୍ତୁ।
ଆରେ, କାନ୍ଥ ବାଡ଼ର ବି କାନ ଅଛି। ନାଗକନ୍ୟା ନୁହଁ, ମାନ୍ୟା କହ, ମାନ୍ୟା।
ତୁ ଏକା? ମୋ ପୁଅ କୁଆଡ଼େ ଗଲା?
ଉଦ୍ଭବ ଆଉ ମୁଁ ସାଥୀ ହେଇ ଫେରୁଥିଲୁ, କିନ୍ତୁ ଆଜି ପୂର୍ଣ୍ଣିମା ରାତି ହେଇଥିବାରୁ ମୋତେ କାତି ଛଡ଼େଇବାକୁ ପଡ଼ିଲା। ସେଇଥିପାଇଁ ମୁଁ ଉଦ୍ଭବଙ୍କଠୁ ଲୁଚି ଚାଲି ଯାଇଥିଲି ସେ କାମ କରିବାକୁ। ଭାବିଥିଲି ଉଦ୍ଭବ ଆସି ପହଞ୍ଚି ଯାଇଥିବେ, ସେ କ'ଣ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି?
ନାଇଁ, ସେ ଏଯାଏଁ ଆସିନି। ମୋ ପୁଅ ତାହେଲେ କୋଉଠି ରହିଲା?
ମୁଁ ତାଙ୍କୁ ଖୋଜି ଆଣୁଛି, ବ୍ୟସ୍ତ ହେବାର କିଛି ନାହିଁ।
ଉଦ୍ଭବ ତାହେଲେ କୋଉଠି ଅଛି?
ମୋର ତମ ଉପରେ ପୁରା ଭରସା ଅଛି। ସତ ଚେଷ୍ଟା କଲେ ବି ଆମକୁ କେହି ଅଲଗା କରିପାରିବେନି।
I love you very much.
Love you too.
ଚିନ୍ତା କରନି ଗୁଞ୍ଜନ, ସବୁ ଠିକ୍ ହେଇଯିବ।
ମତେ କିନ୍ତୁ ଭାରି ଡର ଲାଗୁଛି, ମୁଁ ତମ ବିନା ବଞ୍ଚିବି କେମିତି?
ଆରେ, ଏଇଟା ତ ଗୁଞ୍ଜନର ଘର। ଆଚ୍ଛା, ତମାନେ ନାଇଁ, ମୁଁ ବୋଧେ ଭୁଲ ରାସ୍ତାରେ ଚାଲି ଆସିଛି। ହଁ।
ପ୍ରମିସ୍ କର, ମୋ ମନ ଭାଙ୍ଗିଦେବନି।
ଇଚ୍ଛା ହଉଛି ଏବେ ଯାଇ ଗୁଞ୍ଜନକୁ ପଚାରିବି। ମତେ ଗୋଟେ କଲ୍ଟେ ବି କରିବା ପାଇଁ ଇଚ୍ଛା ହଉନି। କ'ଣ ଭୁଲ କରିଛି ମୁଁ? ମୋର କୋଉଠି ଦୋଷ ରହିଗଲା? ଏମିତି କେମିତି ସେ ମୋତେ ଭୁଲିଗଲା? ମତେ ଟିକେ ସେ ଦେଖା କରିବା ପାଇଁ ବି ଚାହୁଁନି।
ନାଇଁ ନନ୍ଦୁ, ମୁଁ ଜମା ଖାଇବିନି।
ନା ନା, ତମେ ଖାଇଦିଅ।
ତମେ ଖାଇବ, ଦିଅ ନନ୍ଦୁ।
ମୋ ଦ୍ୱାରା ହବନି।
ନିଅ।
ଗୁଞ୍ଜନ, ଟିକେ ଖାଇଦିଅ।
ଟିକେ ନିଅ, ଯେତିକି ଇଚ୍ଛା ହଉଛି ଖାଇଦିଅ। ନିଜକୁ କଷ୍ଟ ଦେଲେ କଣ ଲାଭ ମିଳିବ କହିଲ?
ମୋର ଜମା ବି ଇଚ୍ଛା ହଉନି, ମୁଁ ଖାଇବିନି।
ତମେ ଡାକ୍ତର ବାବୁଙ୍କୁ ମନେ ପକେଇ ଦିନ ରାତି କାନ୍ଦୁଛ। ଏମିତି ଲୁହ ଝରେଇଲେ କଣ ଡାକ୍ତର ବାବୁ ଫେରି ଆସିବେ?
ଯିବି।
ଶିବାନୀ, ମତେ ଯେମିତି ଲାଗୁଛି ଉଦ୍ଭବ ଏଇଠି କୋଉଠି ଅଛନ୍ତି, ଏଇ ଆଖପାଖରେ ଅଛନ୍ତି।
ଧୈର୍ଯ୍ୟ ଧର ଗୁଞ୍ଜନ, ଅଧୀର ହୁଅନି। ମୁଁ କାଲି ଯାଇ ସେ ଝିଅର ଘର ଠିକଣା ସବୁ ବୁଝି ବାହାର କରିବି, ଆଉ ପ୍ରକୃତ ଘଟଣା କ'ଣ ତାକୁ ବି ବୁଝିବି। ତମେ ଦୟାକରି ଟିକେ ଧୈର୍ଯ୍ୟ ଧର।
କିନ୍ତୁ ଶିବାନୀ, ମତେ ଲାଗୁଛି ଉଦ୍ଭବ ଏଇଠି କୋଉଠି ଅଛନ୍ତି। ମୋ ଅନୁଭବ କେବେ ମିଛ ହବନି, ମୁଁ ସତ କହୁଛି। ମତେ ସେମିତି ହିଁ ଲାଗୁଛି ଶିବାନୀ, ସେ ଏଇଠି ଅଛନ୍ତି।
ଗୁଞ୍ଜନ।
ଅଦିନ ଝଡ଼ ବରଷା ଦେଲା ଯେ କେତେ ଯାତନା, ସରି ତ ଯାଇଛି ବିରହ ବେଦନା।
ଉଦ୍ଭବ।
ଶିବାନୀ, ନନ୍ଦୁ, ମୁଁ ସତ କହୁଥିଲି, ତମେ ନିଜେ ଦେଖିବ ଆସ। ଉଦ୍ଭବ ଏଇ ବାହାରେ ଠିଆ ହେଇଛନ୍ତି, ଘର ବାହାରେ ଠିଆ ହେଇଛନ୍ତି, ଆସ।
ତମେ କିଛି ନ କହି କୁଆଡ଼େ ଚାଲି ଯାଇଥିଲ? ତମେ ଟିକେ ଭାବି ପାରିଲନି ମୁଁ ତମ ପାଇଁ କେତେ ଟେନସନରେ ରହୁଥିବି?
କିଏ ଝିଅ? ଡାକ୍ତର ମୋ ସାଙ୍ଗରେ କେମିତି ଆଉ କାହିଁକି ଏଠିକି ଆସିଛି?
ହଁ, ଏଠିକି ସେମାନେ ଆସିବାର କାରଣ କ'ଣ ହେଇପାରେ ମୁଁ ବି ଅନୁମାନ କରିପାରୁନି ନନ୍ଦୁ। କ'ଣ ସେମାନଙ୍କ ଉଦ୍ଦେଶ୍ୟ?
ମୁଁ ଏବେ ଯାଇ ଉଦ୍ଭବଙ୍କ ସାଙ୍ଗେ କଥା ହେବି ଆଉ ତାଙ୍କୁ ପଚାରିବି।
ଗୁଞ୍ଜନ।
ଗୁଞ୍ଜନ।
ଆକ୍ଚୁଆଲି କଥା କ'ଣ କି ଡକ୍ଟର, ମୁଁ ଏଠି ଗୋଟେ ସ୍ତ୍ରୀ ଲୋକକୁ ଦେଖା କରିବାକୁ ଆସିଥିଲି।
ତା ଝିଅ ସିକ୍ ଅଛି ତ ସେଥିପାଇଁ। ସିଏ ମୋତେ ହେଲ୍ପ ମାଗିଲା ତ ମୁଁ ତାକୁ ମନା କରିପାରିଲିନି। ତାରି ସାଙ୍ଗେ ତରତରରେ ଚାଲି ଆସିଲି ଯେ ଆପଣଙ୍କୁ କହିବାକୁ ବି ଖିଆଲ ରହିଲାନି। You know ନା ଡକ୍ଟର, ମୁଁ କାହା ଦୁଃଖ ଦେଖିପାରେନି।
ଠିକ୍ ଅଛି, ଏସବୁ ବହୁତ ଭଲ କଥା, କିନ୍ତୁ ମୁଁ ତମକୁ ଯେହେତୁ ଖୋଜିକି ପାଇଲିନି ସେଥିପାଇଁ ମୁଁ ଏତେ ଟେନ୍ସ ହେଉଥିଲି।
ଓ ସରି।
ଯାଉଛୁ କୁଆଡ଼େ ତୁ? ଦେଖାଯାଉନି ତୋତେ? ଆସିକି ବାଡ଼େଇ ହେଇଯାଇଛୁ, ଅନ୍ଧୁଣି ହେଇଯାଇଛୁ ତୁ। ରଞ୍ଜନା, ମୁଁ ଟିକେ ତରତରରେ ଅଛି, ତୁ ମତେ ଛାଡ଼, ଛାଡ଼ ମତେ।
ତ ମୁଁ ଛାଡ଼ିବିନି। କୁଆଡ଼େ ଯାଉଛୁ ଆଗ କହ, ମତେ କାହିଁକି ଧକ୍କା ଦେଲୁ?
ଛାଡ଼ ମତେ ରଞ୍ଜନା, ମୁଁ ଛାଡ଼।
ମୁଁ କହିଲେ ତ ଛାଡ଼ିବିନି, ତୁ ଆଗ ମତେ କହ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ରଞ୍ଜନା, ରଞ୍ଜନା, ଛାଡ଼, ରଞ୍ଜନା, ଛାଡ଼।
ତତେ କହିଲି ନା ଛାଡ଼ିବିନି, ତୁ କାହିଁ ମତେ ଧକ୍କା ଦେଲୁ କହ?
ରଞ୍ଜନା, ଛାଡ଼ ଟିକେ, ମୋ କଥା ଶୁଣ। Please forgive me, I am sorry.
Okay ବାବା, ଠିକ୍ ଅଛି, it's okay.
By the way, ଆପଣ ଇଆଡ଼େ କୁଆଡ଼େ ଯାଉଥିଲେ?
ଏଇଟା ଆକ୍ଚୁଆଲି ଗୁଞ୍ଜନଙ୍କ ଘର।
ଆଚ୍ଛା, that's great. ଚାଲନ୍ତୁ ନା ଗୁଞ୍ଜନକୁ ଦେଖା କରି ଆସିବା। ମୁଁ ତ ତାକୁ ଦେଖିନି, ମୋର ବି ଇଣ୍ଟ୍ରୋଡକ୍ସନ୍ ହେଇଯିବ।
ଠିକ୍ ଅଛି, ଆସ। ହଁ ମା, କହ।
ଆରେ ବାପା, ତୁ କୋଉଠି ଅଛୁ? ଶୀଘ୍ର ଘରକୁ ଆ। ହଉ ଶୁଣ, ମୋ ରାଣ କଥା ତୋର ମନେ ଅଛି ତ? ତତେ ମୋ ରାଣ ବାପା, ଏ ଘରୁ ତୁ ଗୋଡ଼ କାଢିବୁନି।
କ'ଣ ହେଲା ଡକ୍ଟର, ଅଟକିଗଲେ କାହିଁକି? ଚାଲନ୍ତୁ ନା।
ବସ, ଯିବା।
ରଞ୍ଜନା, ଛାଡ଼, ଛାଡ଼ ମତେ, ଛାଡ଼।
ରଞ୍ଜନା, ରଞ୍ଜନା, ଛାଡ଼ ମତେ।
ଉଦ୍ଧବ, ଉଦ୍ଧବ, ଉଦ୍ଧବ।
ଏମିତି କାହିଁକି ହେଲା? ଏ ସଂକେତର ଅର୍ଥ କ'ଣ ସଞ୍ଜୀବ ବାବୁ?
ଗୁଞ୍ଜନ ଉପରେ କିଛି ବିପଦ ଥିଲା, ଯାହାକୁ ଏ ତାବିଜ ନିଜ ଉପରକୁ ନେଇ ଆସିଲା।
ଉଦ୍ଧବ, ଉଦ୍ଧବ, ଉଦ୍ଧବ! କିଏ ସେ ଝିଅ? ଉଦ୍ଧବ ତା ସହିତ ଏମିତି ବୁଲୁଛନ୍ତି କାହିଁକି? ଆମ ଘର ସାମ୍ନାକୁ ଆସି ପୁଣି ଚାଲିଗଲେ କଣ ପାଇଁ? ହେ ପ୍ରଭୁ, କାହିଁକି ମୋ ସହିତ ଏମିତି ସବୁ ଘଟି ଚାଲିଛି, କାହିଁକି?
ଶିବାନୀ, ତମେ ଯାଅ। ଶୁଣ।
ଗୁଞ୍ଜନ, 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 ଉଠ।
ଗୁଞ୍ଜନ, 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 ଉଠ, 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 ଉଠ। ହେ ପ୍ରଭୁ,
ହେ ଭଗବାନ, କାହିଁକି ମୋ ସହିତ ଏମିତି ସବୁ ହଉଛି, କାହିଁକି?
ଗୁଞ୍ଜନ, ସବୁ ସେ ଠାକୁରଙ୍କ ଉପରେ ଛାଡ଼ିଦିଅ, ସେ ହିଁ ତୁମକୁ ରାସ୍ତା ଦେଖେଇବେ।
ସବୁ ରାସ୍ତା ମୋ ପାଇଁ ଅନ୍ଧାର ହେଇଯାଇଛି ନନ୍ଦୁ। ଉଦ୍ଭବ ଘର ପାଖକୁ ଆସି ମତେ ଦେଖା କଲେନି, ମୋ ସାଙ୍ଗେ କଥା ବି ହେଲେନି, ସେ ଝିଅ ସାଙ୍ଗେ ଚାଲିଗଲେ। ସବୁ ବୁଢିଆଣି ଜାଲ ପରି ମୋ ଭାବନା ଛନ୍ଦି ହେଇଯାଉଛି ନନ୍ଦୁ। ସେମାନେ ମୋ ସହିତ କାହିଁକି ଏମିତି ସବୁ ହଉଛି?
ବୁଝିପାରୁନୁ? ଏତେ ପରେ ବି ତୁ ବୁଝିପାରିଲୁନି? ନିଜ ଆଖିରେ ଦେଖିଲା ପରେ ବି
କିଛି ବୁଝିପାରିଲୁନି? ଦେଖିଲୁ ତ, ଯୋଉ ସ୍ୱାମୀ ଖାଲି ତତେ ଭଲ ପାଏ ବୋଲି ତୁ ଗର୍ବରେ ଫାଟି ପଡୁଥିଲୁ, ସିଏ ଅନ୍ୟ ଝିଅ ପ୍ରେମରେ ପାଗଳ। ଯାହା ପାଇଁ ତୁ କାନ୍ଦୁଛୁ, ବୋବଉଛୁ, ସେ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇ ରାସ୍ତାଘାଟରେ ଖୁଲ୍ଲମ ଖୁଲ୍ଲା ବୁଲୁଛି।
ଏ ରଞ୍ଜନା, ଗୁଞ୍ଜନ ପାଇଁ ତମର ଏତେ ଚିନ୍ତା କେବେଠୁ ପଡ଼ିଲା? ବେଶୀ ଭଦ୍ରଲୋକି ନ ଦେଖି ଯାଅ ଏଠୁ, ଯାଅ ଯାଅ ଯାଅ।
ମୁଁ ଯିବି ଆଉ ତୁ ରହିବୁ। ତୁ କିଏ ରେ? ତୋର କଣ ପାଇଁ ଗୁଞ୍ଜନ ପାଇଁ ଏତେ ଚିନ୍ତା?
ମୁଁ କିଏ? ମୁଁ କିଏ ସେଟା ମୋର ତମଠୁ ଜାଣିବା ଦରକାର ନାହିଁ। ଗୁଞ୍ଜନ ପାଇଁ ମୋର କେହି ଚିନ୍ତା ଶୁଣିବ? ଶୁଣ, ତମ ଭଳି ଭଉଣୀମାନେ ଗୁଞ୍ଜନକୁ ସାହାଯ୍ୟ କରିବା ବଦଳରେ ତାଙ୍କର ଶତ୍ରୁ ହେଇ ଠିଆ ନ ହୋଇଥିଲେ ଆମର ଚିନ୍ତା କରିବାକୁ ପଡ଼ିନଥାନ୍ତା।